ଖରା ଦିନରେ ଯେତେ ସ୍କିନ୍ ପେସେଣ୍ଟ ହୁଅନ୍ତି, ସେଇଟା ବୋଧେ ବର୍ଷର ବାକି ସବୁ ଦିନରୁ ବେଶୀ।
କାହିଁ ଥିଲା କି ସାର୍?
ଏଥିଲାଗି କି ଖରାଦିନେ ପୃଥିବୀ ଟିକେ ସୂର୍ଯ୍ୟ ଆଡ଼କେ ଟିକେ ବେଶୀ
ନିକଟ କର।
ହଁ, ପାକେଇ ଢଳିକି ରହିସି। So as the earth is nearer to sun, ଆମର ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ଟା ପୃଥିବୀ ଉପରେ ବେଶୀ ଡେନ୍ସରେ ଆସେ। ଡେନ୍ସ ମାନେ ତାର ଆମାଉଣ୍ଟଟା ବେଶୀ ଆସେ। ସୋ ଅଲ୍ଟ୍ରାଭାୟୋଲେଟ୍ ଯେଉଁ ରେଡ଼ିଏସନ୍ଟା, ସେଇଟା ସ୍କିନ୍କୁ ଡ୍ୟାମେଜ୍ କରେ ଆଣ୍ଡ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ଯୋଗୁଁ ଡ୍ୟାମେଜ୍ ଆଣ୍ଡ ତାପରେ ଯେଉଁ ବଡ଼ିର ମେକାନିଜମ୍ ଥର୍ମୋ ରେଗୁଲେସନ୍, ସେଥିରେ ଯେଉଁ ଝାଳ ବାହାରିବ, ସେଥିରେ ଇନଫେକ୍ସନ୍, ଏ ଦୁଇଟା କମନ୍।
ସାର୍, ଅଲ୍ଟ୍ରା ଭାଓଲେଟ୍ ରେ ବିଷୟରେ ଆମେ ଜାଣିଛୁ, ହେତିକି ସାଧାରଣ ଲୋକମାନେ ନାଇଁ ଜାନି। ପ୍ରକୃତରେ ଏଇ ଯେଉଁ ମେଡ଼ିକାଲ ସାଇନ୍ସ ଆପଣଙ୍କର ଅଲ୍ଟ୍ରା ଭାଓଲେଟ୍ ରେ ତାର ପ୍ରଭାବ ମଣିଷର ଯେଉଁ ସ୍କିନ୍ ଉପରେ, ଆମମାନଙ୍କ ସ୍କିନ୍ ଉପରେ ତାର ପ୍ରଭାବ କାଣା ଅଛି?
ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ରେ ଆମେ ଭିଜିବୁଲ୍ ଲାଇଟ୍ ଦେଖୁ, ବାଘ ନିଶ ହନାଲା, ମାନେ ଆମେ ଯେଉଁ ଇନ୍ଦ୍ରଧନୁ ଯେଉଁ ସାତଟା ରଙ୍ଗ, ସୂର୍ଯ୍ୟର କିରଣ, ସେଇଟା ଆମକୁ ଦିଶେ, that is called visible light. This is invisible light. Infrared ହେଲା, ଅଲ୍ଟ୍ରାଭାୟୋଲେଟ୍ ହେଲା, ଇନଭିଜିବୁଲ୍। ତ 100 ନାନୋମିଟରରୁ 400 ନାନୋମିଟର, ସେଇଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ର ରେଞ୍ଜ। ତ 315ରୁ 400, ସେଇଟା ହେଉଛି ବ୍ଲାକ୍ ଲାଇଟ୍ କହନ୍ତି। ମାନେ ଆପଣଙ୍କର ହ୍ୱାଇଟ୍ ଲାଇଟ୍ ପରେ ଆମର ସୂର୍ଯ୍ୟ କିରଣ ତ ନର୍ମାଲି ହ୍ୱାଇଟ୍ ଅର୍ ଗୋଲ୍ଡେନ୍, ତାପରେ ଯେଉଁ ଲାଇଟ୍ଟା ଥାଏ, that exist, that is called black light, ସେଇଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ ଏ, ଯେଉଁଟାକି ଓଜନ ଲେୟାରରେ କିମ୍ବା ପୃଥିବୀ ପୃଷ୍ଠରେ ସିଧା ପଳେଇ ଆସେ, ସେଇଟା ଆବଜର୍ଭ ହୁଏ ନାହିଁ। ଆପଣଙ୍କର 218ରୁ 315 ନାନୋମିଟର, ସେଇଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ ବି। ତା ଉପରେ ଆମେ ବହୁତ ଶୁଣିଛୁ। ସେଇ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ବିଟା, ସେଇଟା କିଛି ଆବଜର୍ଭ ହେଇଯାଏ, କିଛି ପୃଥିବୀ ପୃଷ୍ଠକୁ ଆସେ। ଓଜନ ଲେୟାର ତାକୁ ବେଶୀ ଆବଜର୍ଭ କରେ। ଏବେ ଓଜନ ଲେୟାର ଯେହେତୁ ଧୀରେ ଧୀରେ ନଷ୍ଟ ହେଉଛି, ଆପଣ କାରଣ ଜାଣିଛନ୍ତି, ତ ସେଇଟା ଭିତରକୁ ଆସୁଛି। ଆଣ୍ଡ ସେ ultraviolet B is responsible for the surface injury, immediate injury, immediate damage of the skin. ଆଉ ଗୋଟେ ଅଛି ଅଲ୍ଟ୍ରାଭାୟୋଲେଟ୍ ସି, ଯେଉଁଟା ଆମେ ୟୁଜୁଆଲି ଜାଣିନୁ, ସେଇଟା ହେଉଛି 100 ନାନୋମିଟରରୁ 280 ନାନୋମିଟର, ଆଣ୍ଡ ସେଇଟା ହେଉଛି that is a germicide light, ମାନେ ସେଇଟା ପୃଥିବୀ ପୃଷ୍ଠକୁ ଆସିପାରେ ନାହିଁ। ସେଇଟା ବହୁତ ହାନିକାରକ। ଏକ୍ସରେ ପରେ ତାର ହିଁ ରୋଲ୍ ଅଛି, ନେକ୍ସଟ ଏକ୍ସରେ ପରେ ତାର ଅଛି। ତ ଆମର ମେନ୍ ଫୋକସ୍ ରହିବ ultraviolet A and ultraviolet B.
ମନୁଷ୍ୟର ସ୍କିନ୍ ଉପରେ କେନ୍ଟା ଜହ ପ୍ରଭାବ ପକାସି?
ତ ଆମର ଯେମିତି ଅଲ୍ଟ୍ରାଭାୟୋଲେଟ୍ ଏ ଆଉ ବି କହିଲା, ଅଲ୍ଟ୍ରାଭାୟୋଲେଟ୍ ଏର କାମ ହେଲା late injury or deeper injury, and ultraviolet B ର ହେଲା surface injury or immediate injury. ତେଣୁ ଆପଣ ଖରାକୁ ଗଲେ କାହା କାହା ମୁହଁରେ ବ୍ଲିଷ୍ଟର ହେଇଯାଏ, କାହା ମୁହଁ ପୁରା ନାଲି ପଡ଼ିଯାଏ, କାହାର ଫୋଟକା ହେଇଯାଏ ଆଣ୍ଡ କାହାର ଟେନ୍ ହେଇଯାଏ।
ବ୍ଲାକ୍ ହେଇଯାଏ,
ତ ଟେନ୍ ବି ସେମିତି ମାନେ ଟାଇପ୍ ଅଫ୍ ସ୍କିନ୍ରେ ଟେନ୍ ହୁଏ। ଧରନ୍ତୁ 1, 2, 3, 4, 5, 6, ଛଅ ପ୍ରକାର ସ୍କିନ୍ ଅଛି। ଆମର ଇଣ୍ଡିଆନ୍ ସ୍କିନ୍ ହେଉଛି 4, 5 ସ୍କିନ୍, ସିକ୍ସ ହେଉଛି ଶ୍ରୀଲଙ୍କା, ଆଫ୍ରିକାନ୍ ସ୍କିନ୍। ତ ତାଙ୍କର କେବେ ବର୍ନ ହେବନି, ତାଙ୍କର ନର୍ମାଲ।
ସନବର୍ନ ନାଇଁ ହୁଏ। ଆଚ୍ଛା,
ଆମର ଟେନ୍ ହେବ, they do not tan.
ମାନେ ଆମର 4-5
ହଁ, ଆମର 4, 5, 3। ନର୍ଥ ଇଣ୍ଡିଆନ୍ ଗଲେ ସେଟା 3ରେ ଯିବ, ଆଉ European skin 1, 2, European China ସେଟା 1, 2। ତ ତାଙ୍କର ଟେନ୍ ହେବନି, ତାଙ୍କର ବର୍ନ ହେବ।
ସ୍କିନ୍ର ଥିକନେସ୍ ହିସାବରେ କହୁଛନ୍ କି କାଣା?
ନାଇଁ, ଏଇଟା ଟେନିଂ ଆଣ୍ଡ ବର୍ଣ୍ଣିଂରେ ଆମେ ଡିସାଇଡ୍ କରୁ। ଆମର ଗୋରା କଳା ନଥାଏ, ଥିକନେସ୍ ନଥାଏ, it is about the melanin.
ଆଚ୍ଛା, ମେଲାନିନ୍ କେତେ ପ୍ରେଜେଣ୍ଟ ଅଛି,
Melanin କାହାର କେତେ ଅଛି, ଆମର ସ୍କିନ୍ଟା ସେମିତି ହୁଏ। ତ ଯାହାର ବେଶୀ ମେଲାନିନ୍, ତାର ବେଶୀ ବର୍ନ ହେବନି, ଟେନ୍ ହେବ।
ଅଧିକ ବ୍ଲାକ୍।
ଆଉ ଯାହାର ମେଲାନିନ୍ କମ୍, ତାର ବର୍ନ ହେବ। ତ ଆମର ଯେହେତୁ ଅଲ୍ଟ୍ରାଭାୟୋଲେଟ୍ ବି ଏକ୍ସପୋଜରରେ ଇମିଡ଼ିଏଟ୍ ବର୍ନ ଚାନ୍ସ ଅଛି, ଆଣ୍ଡ ଅଲ୍ଟ୍ରାଭାୟୋଲେଟ୍ ଏ ଯେଉଁଟା ଆପଣଙ୍କର ଫଟୋ ଏଜିଂ କରାଏ, ମାନେ fine line, wrinkle and ageing, ସେଇଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ ଏ। ତ ଆମେ ଅଲ୍ଟ୍ରାଭାୟୋଲେଟ୍ ଏ ପାଇଁ ଅଲଗା ଆଣ୍ଡ ଅଲ୍ଟ୍ରାଭାୟୋଲେଟ୍ ବି ପାଇଁ ଅଲଗା କରିପାରିବା, ବଟ୍ ଏ ସେମ୍ ସ୍କିନ୍ ଡିଜିଜ୍କୁ କରେ ଆଣ୍ଡ ସ୍କିନ୍ କ୍ୟାନ୍ସର ବି କରାଏ।
କେନ୍ତା କରି ଆପଣ ପ୍ରିକସନାରୀ ମେଜର୍ସ କାଣା ନେବେ?
ହଁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଯାହାକେ ପଚରାବେ ସେମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଣ୍ଡ ଏଭ୍ରିଥିଙ୍ଗରେ, ସୋସିଆଲ ମିଡ଼ିଆରେ ସେମାନେ ପୁରା ସନସ୍କ୍ରିନ୍ର ଟାଇପ୍, କ୍ୱାଲିଟି ପୁରା ସେମାନେ ନେଇଯାଆନ୍ତି।
ସୋସିଆଲ ମିଡ଼ିଆ ଦେଖୁଛନ୍ତି।
ଲାଇକ୍ ଅଲ୍ଟ୍ରାଭାୟୋଲେଟ୍ ପାଇଁ sunscreen is required. For ultraviolet B it is SPF, sun protecting factor, and ultraviolet A ପାଇଁ PA, photo aging factor, photo aging is against the ultraviolet A. ତ ଆମର ମେନ୍ କନସର୍ନ ହେଲା ଏମିତିଆ ସନସ୍କ୍ରିନ୍ ନେବେ ଯେଉଁଟା ultraviolet B and ultraviolet A ବୋଥକୁ block କରୁଥିବ, like SPF plus PA. And ଆମ ଇଣ୍ଡିଆନ୍ ସ୍କିନ୍ରେ SPF 30 is sufficient. ଧରନ୍ତୁ ଆମେ SPF Instagram, YouTube ଦେଖିକି 100 SPF ନେଇଯିବା, ବେଶୀ ଲାଭ ମିଳିବ ନାହିଁ। SPF 50ରେ 93% protection, SPF 30ରେ 97% protection, SPF 50 ହେଲେ 98, SPF 100 ହେଲେ 99।
ମାନେ ଆମର ଇଣ୍ଡିଆନ୍ ସ୍କିନ୍ ପାଇଁ SPF 30ରୁ 50 plus PA+++ sufficient and ପ୍ରତି 2 ଘଣ୍ଟାରେ ଲଗେଇବେ।
ଏଇ ଯେନ୍ SPF କହୁଛନ୍, ସେଇ ବାବଦରେ କହୁନ୍, କାହିଁ ସାଧାରଣ ଲୋକମାନେ ନାଇଁ ଜାନି, ଏଇଠି ମେଡ଼ିକାଲ ଟର୍ମ ଆପଣ କହୁଛନ୍।
ନାଇଁ, SPFର ଅର୍ଥ ହେଲା କି ଆପଣଙ୍କର ସ୍କିନ୍ ଧରନ୍ତୁ 5 ମିନିଟ୍ରେ ଡ୍ୟାମେଜ୍ ହେଉଛି, ତ ଆପଣ SPF 50 ନେଲେ ସେଟା 15 ଇଣ୍ଟୁ 5 ମିନିଟ୍ସ, ମାନେ ଗୋଟେ ଘଣ୍ଟା 15 ମିନିଟ୍ ଆପଣ ଏକ୍ସଟ୍ରା ଖରାରେ ବୁଲି ପାରିବେ ୱିଥାଉଟ୍ ଡ୍ୟାମେଜିଂ। ଆମେ ଯେଉଁ SPF 100, ତ ଆମେ କ'ଣ 100 ଟାଇମ୍ସ ନା ସେଟା କାମ କରିବ 99% ପୁଣି। ସୋ SPFର ଅର୍ଥ ହେଲା sun protective factor.
Sir, sunscreen lotion ସତେ କାମ କରସି? କାଇଁ ମାର୍କେଟରେ ବହୁତଟେ ପ୍ରଡ଼କ୍ଟ ଥିସି, ଅନଲାଇନରେ ବହୁତଟେ ମାର୍କେଟିଂ ହେସି, ଆୟୁର୍ବେଦିକ ପ୍ରଡ଼କ୍ଟ ମିଲସି ବହୁତଟେ, ଏଲୋପାଥିକର ବହୁତଟେ କ୍ରିମ୍, ସନସ୍କ୍ରିନ୍ ଲୋସନ୍। ତ ଅନେକ ସମୟରେ ଲୋକମାନେ ଠକାମିର ମଧ୍ୟ ଶିକାର ହେଇଥିସନ୍। କେନ୍ତା କରି ସାଧାରଣ ଲୋକମାନେ ଜାନବେ?
ଆକ୍ଚୁଆଲି ସନସ୍କ୍ରିନ୍ ଆପଣ ଦେଖିବେ ଯାହା ଯାହା କନଷ୍ଟିଚୁଏଣ୍ଟ ଅଛି, ଯେମିତି ଆମର ଫିଜିକାଲ ସନସ୍କ୍ରିନ୍ ଆପଣ କ୍ରିକେଟ ପ୍ଲେୟର୍ସ ଗୁଡ଼ା ଲଗାନ୍ତି, ମାନେ ପୁରା ହ୍ୱାଇଟ୍ କରିକି ଲଗେଇଥିବେ, that is zinc and that is physical sunscreen.
ହଁ, white, right. What is that? What is that? ମୋର ମନେ ବହୁତ କ୍ୟୁରିଓସିଟି ଥିସି, ହ୍ୱାଇଟଟା ଆକ୍ଚୁଆଲି କ'ଣ ଆଏ?
ଆପଣ ଆଲାନ୍ ଡୋନାଲ୍ଡକୁ ଦେଖିବେ, ଲିପ୍ସ ଲଗେଇଥିବ, ମ୍ୟାକଡମ୍, that is zinc oxide physical sunscreen.
ସେଟା କାଣା? ଆଚ୍ଛା,
So that give a coating that physically protect you.
Okay,
And there are ଯୋଉଟା invisible, that is the chemical sunscreen, ଯୋଉଟା କି ଏଭୋବେଞ୍ଜିନ୍ ହେଲା, ଅକ୍ସିବେଞ୍ଜୋନ୍ ହେଲା, ସେଗୁଡ଼ା ହେଲା କେମିକାଲ ସନସ୍କ୍ରିନ୍। ସେଇଟା ଆପଣଙ୍କୁ ଲାଇଟ୍କୁ ରିଫ୍ଲେକ୍ଟ କରିବ ଆଣ୍ଡ ଆବଜର୍ବ କରିବ।
ଆଜ୍ଞା।
ଆଣ୍ଡ ସନସ୍କ୍ରିନ୍ ଆପଣ ଯଦି ଲଗେଇବେ, if you are applying and going to sun immediately, there is no use. ଆପଣ 30 ମିନିଟ୍ସ ଆଗରୁ ସନସ୍କ୍ରିନ୍ ଲଗେଇବେ, let the sunscreen take some time to get a cover in your face, then you should go and reapply every 2 to 3 hours. ଆଉ ଗୋଟେ ଜିନିଷ, ଗୋଟେ ଆଲବିଡୋ ଅଛି, ଗୋଟେ ଟର୍ମ ଯେଉଁଟାକି ସମସ୍ତେ ଜାଣିନାହାନ୍ତି କି ରିଫ୍ଲେକ୍ସନ୍। ଧରନ୍ତୁ ସୂର୍ଯ୍ୟ କିରଣ ଆଇସ୍ରେ ଅଲଗା ରିଫ୍ଲେକ୍ସନ୍ ହେବ, ପାଣିରେ ଅଲଗା ହେବ, ସେଣ୍ଡରେ ଅଲଗା ହେବ ଆଣ୍ଡ ଘାସରେ ଅଲଗା ହେବ।
ଆଚ୍ଛା,
ତ ଆପଣ ଯେଉଁ ଜାଗାରେ ଆଇସ୍ ଅଛି, ସେ 90% ପ୍ଲସ୍ ରିଫ୍ଲେକ୍ସନ୍ ଦେବ। ଆପଣ ସେ ଜାଗାକୁ ଗଲେ ସନସ୍କ୍ରିନ୍ ଆପଣଙ୍କୁ ବେଶୀ ଲଗେଇବାକୁ ପଡ଼ିବ, ପ୍ରତି ଅଧଘଣ୍ଟା ଘଣ୍ଟାରେ ଲଗେଇବାକୁ ପଡ଼ିବ। ବଟ୍ ଆପଣ ନର୍ମାଲରେ ଅଛନ୍ତି, ନର୍ମାଲ ମୁଭମେଣ୍ଟ କରୁଛନ୍ତି, every 3 hours or twice in a day.
First କେତେବେଳେ ନେବେ ଆଫ୍ଟର ଟେକିଂ ବାଥ୍? ସକାଳୁ ସକାଳ ବେଲା।
ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, you should apply before going outside. But ଆଜିକାଲି ଏ ଯେଉଁ ଆମର ଲାଇଟ୍ ଗୁଡ଼ା, ସେଟା ବି ଦେଉଛି, ବଟ୍ ଆମର ତା ସହିତ ସମ୍ପର୍କ ନାହିଁ, because ଆମର ଟପିକ୍ ଟୁଡେ is ଖରାଦିନିଆ।
ସାର୍, କିନ୍ତୁ ଆପଣ ଦେଖିବେ ସମାଜରେ କିଛି ଲୋକ ଯେନ୍ମାନେ ଅଛନ୍ତି କାରରେ ଯାଉଛନ୍, ଆର୍ କିଛି ଲୋକ ବାଇକ୍ ଆର୍ ସାଇକେଲ ଥି ବ୍ୟବହାର କରୁଛନ୍, ଆର୍ କିଛି ଲୋକ ଯେଉଁମାନେ ଲେବର କ୍ଲାସ୍ର ଲୋକମାନେ ଫି ଦିନ ଖରାଦିନେ ଯେତେ ଖରା ହେଲେ ବି ସେମାନେ ବାହାରକେ ଯିବାକୁ ପଡ଼ବା, କାମ କରବାକୁ ପଡ଼ବା। ତ ସେମାନଙ୍କ ଯେନ୍ ଭିନ୍ନ ଭିନ୍ନ କିସମର ଲୋକମାନେ ଅଛନ୍ ସମାଜରେ, ସେମାନଙ୍କ ଲାଗି ତ ସ୍କିନ୍ କେୟାର, ସମର ସ୍କିନ୍ କେୟାର ପରିଭାଷା ବଦଲି ଯିବା ସେମାନଙ୍କ ଲାଗି ଅଲଗା ଅଲଗା। ଯେନ୍ମାନେ ପୁରା AC ଭିତରେ ରହୁଛନ୍, ଆର୍ ଯେନ୍ମାନେ ବାଇକ୍ ଥି ଜାନା ଆନା କରୁଛନ୍, ଆର୍ ଯେନ୍ମାନେ କାମ କରୁଛନ୍।
ମୁଁ ଷ୍ଟାର୍ଟ କରିବି ଲେବରରୁ। ଲେବରମାନଙ୍କର କାମ ହେଲା ସେମାନେ ଡେଲି କାମ କରିବେ, physical exercise, and they are not, ତାଙ୍କ ପାଖରେ ସେତେ ସମୟ ନାହିଁ କି ସୁନ୍ଦର ଦିଶିବା ପାଇଁ ସେମାନେ ଟ୍ରାଏ କରିବେ, they have to earn. ତ ତାଙ୍କର ଏଇ ଯେଉଁ ଭଲ ଦିଶିବା ପାର୍ଟଟା ଛାଡ଼ି ଦିଅନ୍ତୁ, ସନସ୍କ୍ରିନ୍ ପାର୍ଟଟା ଛାଡ଼ି ଦିଅନ୍ତୁ। ସେମାନେ କ'ଣ କରିପାରିବେ? They can cover their face in a mask, ଲୁଗା ଦେଇପାରିବେ, you can cover your face,
Cover that cost nothing. that cost nothing.
ଆମେ ଯେଉଁ ସନସ୍କ୍ରିନ୍ କହୁଛୁ, even a cover of towel, that cost nothing.
Right.
ଗୋଟେ ଟୋପି ପିନ୍ଧିପାରିବେ। ଆଗ ଆପଣ ଯେଉଁ କାମ କରୁଥିଲେ, ଉପରେ ଗୋଟେ ପିନ୍ଧୁଥିଲେ ଗୋଟେ ବାଉଁଶର, ହଁ, ସେଇଟା ତ 90% କଭର ଦିଏ, that is like SPF 90।
ହଁ, ବଡ଼ ବାଉଁଶର ଗୋଟେ, ହଁ। ଆଚ୍ଛା, ହଁ।
ଯେଉଁ ବାଉଁଶର ଯେଉଁ ଟୋପିଟା SPF 90 ଦେବ। ସୋ ସେମାନେ ସେଇଟା କରିପାରିବେ। ବଟ୍ ତାଙ୍କ ପାଇଁ ମୋର କନସର୍ନ ହେଲା ସ୍ୱେଟିଂ ରିଲେଟେଡ୍ ଡିଜିଜ୍, ଝାଳ ସହିତ ତାଙ୍କର କ'ଣ ତାଙ୍କ, ତ ସେଇଟା ଆମେ ଟିକେ ପରେ କରିବା, ଆପଣ ମୋତେ ମନେ ପକାଇଦେବେ।
ହଁ, ସୁଟିଂ ଗୋଟେ
ତ ସ୍ୱେଟିଂ ରିଲେଟେଡ୍ ତାଙ୍କ ପାଇଁ ସେଇଟା ସମସ୍ୟା, ମାନେ ଯାଦୁ ହେଲା, ଏକ୍ଜିମା ହେଲା, ବଥ ହେଲା।
ଠିକ୍ ଅଛି।
ଆଉ ଯେଉଁମାନେ ବାଇକ୍ରେ ଯାଉଛନ୍ତି, even they can use a full dress. ଯେତେବେଳେ ଆମେ ବାଇକ୍ ୟୁଜ୍ କରୁଛୁ, they can use a full dress. So cloth is a biggest sunscreen, ମାନେ ସନ୍ ପ୍ରୋଟେକ୍ଟିଂ।
ମାନେ କଟନ କ୍ଲଥ୍, ମାନେ କଟନ କ୍ଲଥ୍
ହଁ, ତାକୁ କହନ୍ତି UV protection factor. ହଁ, UVF କହନ୍ତି। UV ଯେମିତି SPF, ସେମିତି ଅଲ୍ଟ୍ରାଭାୟୋଲେଟ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର, ସେଟା କ୍ଲଥ୍ ପାଇଁ ଲାଗୁ ହୁଏ।
କ୍ଲଥ୍ ପାଇଁ, ଓକେ।
ତ ୟା ଭିତରେ ବି ବହୁତ ଗୁଡ଼ିଏ କନଫ୍ୟୁଜନ୍ ଅଛି କି ଆମେ କଟନ୍ ପିନ୍ଧିବା ନା ଫେବ୍ରିକ୍ସ ଆଉ କିଛି ପିନ୍ଧିବା।
ହଁ,
କିଛି ଷ୍ଟଡି କହୁଛି କି ହ୍ୱାଇଟ୍ କଟନ୍ ଭଲ,
ରାଇଟ୍, ଆମେ ବି ସେଇଟା ଜାଣିଛୁ।
ସେଟା ସେ ରିଫ୍ଲେକ୍ଟ କରିଦିଏ ବୋଲି କହନ୍ତି। ଆଉ କିଛି ଷ୍ଟଡି କହେ କି ବ୍ଲାକ୍ ମୋଟା ଡ୍ରେସ୍ ଭଲ କି ସେଟା ଆବଜର୍ବ କରିଦିଏ। ସେଟା ଆବଜର୍ବ ସେ ଡ୍ରେସ୍ରେ ରହିବ ନା, ଭିତରକୁ ଆଉ ଯିବନି।
ଆଚ୍ଛା, ଓହୋ।
ସୋ ଇଟ୍ ଡିପେଣ୍ଡସ୍, ଯେଉଁ ଥିକନେସଟା ବେଶୀ ଇଏ କରେ।
ମାନେ କେଉଁ ଥିକନେସ୍ରେ ଆପଣଙ୍କର ପ୍ରୋଟେକ୍ସନ୍ ହେବ।
କୋଉଟା, ମେଲାନିନ୍ ଯୋଉଟା ସ୍କିନ୍?
ନାଇଁ, ମୁଁ ଏବେ ଡ୍ରେସ୍ର ଥିକନେସ୍ କଥା କହୁଛି। ସେଇ ଯେଉଁ ଡ୍ରେସ୍ର ଥିକନେସ୍ ସେଟା ଗୋଟେ ଅଛି, ସେଇ ଥିକନେସ୍ରେ ପିନ୍ଧିଲେ ଆପଣ ପ୍ରୋଟେକ୍ସନ୍ ପାଇବେ।
ଆଚ୍ଛା।
ଆଉ ନେକ୍ସଟ ହେଲା ଯେଉଁମାନଙ୍କର ଅଫିସିଆଲ,
ଅଫିସିଆଲ ମାନେ ଯେମାନେ ବାହାରକେ ଯିବାକେ ନାଇଁ ପଡ଼େ, କାରରେ ଯାଉ।
ସନସ୍କ୍ରିନ୍ ଲଗେଇବେ ରେଗୁଲାରଲି। ଯେଉଁମାନେ ଅଫିସିଆଲ କରୁଛନ୍ତି, ସେମାନେ ଲୁକ୍ସ ପାଇଁ ବି ଅଛନ୍ତି। କର୍ପୋରେଟ୍ ସେକ୍ଟର ହେଲା କି ନ୍ୟୁଜ୍ ରିପୋର୍ଟିଂ ସେକ୍ଟର ହେଲା କି ଆମ ଡକ୍ଟର ସେଗମେଣ୍ଟ ହେଲା, ସେମାନେ they want to look good, ତ ସେଥିରେ ସନସ୍କ୍ରିନ୍ ଦରକାର।
ଯେନ୍ ପ୍ରଫେସନରେ ଗ୍ଲାମର ଗୋଟେ ମ୍ୟାଟର ଆଏ, ଯେନ୍ ମାନେ ଫିଲ୍ମ କୁହନ୍ତୁ, ସିରିଏଲ ଲାଇନରେ ଯେନ୍ ମାନେ ମଡେଲିଂ କରୁଛନ୍, ଯେନ୍ ମାନେ ଷ୍ଟୁଡ଼ିଓରେ କାମ କରୁଛନ୍, ସେମାନଙ୍କ ଲାଗି ସ୍କ୍ରିନ୍ ପ୍ରୋଟେକ୍ସନଟା ବହୁତ ଜରୁରୀ।
Because ତାଙ୍କ ଫେସ୍ରେ ସେ କାମ ହୁଏ, ତ ସେମାନେ ଫେସ୍କୁ ପ୍ରୋଟେକ୍ସନ୍ କରିବେ, ସ୍କିନ୍କୁ ପ୍ରୋଟେକ୍ସନ୍ କରିବେ, because there is skin is beauty skin deep. ଗୋଟେ ୱାର୍ଡ଼ ଅଛି, ଫ୍ରେଜ୍ ଅଛି, that is true.
ଆଚ୍ଛା।
Beauty skin deep. ଆପଣଙ୍କ ସ୍କିନ୍ ଭଲ ଥିଲେ ଆପଣ ବ୍ୟୁଟିଫୁଲ୍।
ରାଇଟ୍।
ସେ ହାର୍ଟ ବ୍ୟୁଟିଫୁଲ୍ ଠିକ୍ ଅଛି, ବଟ୍ ଆପଣ ଯାହାକୁ ବି ଦେଖିବେ, ଭଲ ଦିଶିଲା ମାନେ ସେ ଭଲ ଥିବ।
External beauty.
External beauty matter କରେ। ଆମେ as a skin specialist external ବ୍ୟୁଟିକୁ ଦେଖୁ, but as a skin specialist skin ଆମର ଇଣ୍ଟରନାଲ୍ ଅର୍ଗାନ୍ସକୁ ବି ବଞ୍ଚେଇକି ରଖେ।
Right.
ସେଇଟା ଆମେ ଡିସ୍କସନ୍ କରିବା ସ୍ୱେଟିଂ ଉପରେ।
ସ୍ୱେଟିଂ ସାର୍, ଆକ୍ଚୁଆଲି ଆର୍ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ଲୋକମାନେ ବାହାରକେ ଆସିଲେ, ଯେନ୍ମାନେ ଘରକେ ଆସିଲେ ଆଇସ୍ ବ୍ୟବହାର କରିଥିସନ୍, ଆଇସ୍ ଫେସ୍ରେ ସେମାନେ ୟୁଜ୍ କରୁଛନ୍। ପ୍ରକୃତରେ ଆଇସ୍ ୟୁଜ୍ କଲେ, ଆପ୍ଲାଏ କଲେ ସ୍କିନ୍ ଉପରେ କିଛି ଡ୍ୟାମେଜ୍ ହେସି କି ନା ହେନ୍ତା କିଛି ଫରକ ନାଇଁ ପଡ଼େ?
ଶୁଣନ୍ତୁ, ଆଇସ୍ର କାମ ହେଲା, ଆଇସ୍ ଥଣ୍ଡା ଅଛି, ଭେସୋ କନଷ୍ଟ୍ରିକ୍ସନ୍ କରିବ। ଆପଣ ଆଇସ୍ କାହିଁକି ଲଗେଇଲେ? ଆପଣ ବାହାରୁ ଆସିଲେ, ବାହାରୁ ଆସିଲେ ଝାଳ ହେଲା।
ଏକ୍ଜାକ୍ଟଲି।
ଝାଳ କାହିଁକି ହେଲା? ଭେସୋ ଡାଇଲିଟେସନ୍।
ଆଚ୍ଛା।
ମାନେ ମୁଁ ଏଇଟା ଟିକେ ବୁଝେଇ ଦିଏ। ସ୍କିନ୍ର କାମ ହେଲା ଏଜ୍ ଏ ଥର୍ମୋ ରେଗୁଲେସନ୍। ଆମର ଗୋଟେ ଗ୍ଲାଣ୍ଡ ଅଛି ହାଇପୋଥାଲାମସ୍ ମୁଣ୍ଡରେ। ଆମର ବଡ଼ିର temperature usually 36.1 to 37.2 normal. ଯେତେବେଳେ ଟେମ୍ପରେଚର 40 କି 45 ହେଇଯିବ, ସେଇ ଟାଇମ୍ରେ ବଡ଼ିକୁ ହିଟ୍ ବେଶୀ ହେଇଗଲା, ତ ବଡ଼ି ଥଣ୍ଡା ହେବା ଦରକାର। ତ ହାଇପୋଥାଲାମସ୍ ସିକ୍ରେସନ୍ ଦେବ ଆମର ସ୍ୱେଟ୍ ଗ୍ଲାଣ୍ଡକୁ, ସେ ଗୋଟେ ସୁଇଚ୍ ଅନ୍ କରିବ। ଆମର ସ୍ୱେଟ୍ ଗ୍ଲାଣ୍ଡ ଯେଉଁଟା ଥାଏ, ତାକୁ କୁହନ୍ତି eccrine and apocrine sweat gland. Apocrine ହେଲା କାଖରେ ଯେଉଁ ଝାଳ ବାହାରେ, ସେଟା ମୋଟା ମୋଟା ବାହାରେ, ସେଟା ହେୟାର ଫଲିକଲରେ ଓପନ୍ ହୁଏ। ଆଉ ଗୋଟେ ହେଲା ଏକ୍ରାଇନ୍, ଯେଉଁଟାକି ଆମର ଦେହର କୌଣସି ଜାଗାରେ ଓପନ୍ ହେଇଯିବ।
ଝାଳ ପ୍ରକାର ଭେଦ ଅଛି, କାଖରୁ ଯୋଉଟା ବାହାରେ ସେ ମୋଟା, ଡେନ୍ସିଟି ଯାହା ଅଛି ତାର।
ହଁ, ଏକ୍ରାଇନ୍, ହଁ, ଏପୋକ୍ରାଇନ୍। ହଁ, ସେଟା ମୋଟା ଥାଏ ଆଉ ସେଥିରେ ଟିକେ ଫଙ୍ଗସ୍ ହେଇଗଲେ ସ୍ମେଲ୍ ବି ଆସେ।
ଆଚ୍ଛା, ଦୁର୍ଗନ୍ଧ ହବ।
ହଁ, ଏ ଯେ କାଖ ଯେଉଁ ସ୍ମେଲ୍ ହୁଏ, ବଟ୍ ଏଇ ଯେଉଁ ଝାଳଟା ସେଟା କମ୍ ସ୍ମେଲ୍ ହୁଏ, because ଏଇଟା ହେୟାର ଫଲିକଲ୍ ବାହାରେନି। ତ ଏଇ ଯେଉଁ ଝାଳ ଗୁଡ଼ା କାହିଁକି ବାହାରେ? ସାର୍, ଦେହକୁ ଥଣ୍ଡା କରେ। ଯେହେତୁ ବାହାରକୁ ଯିବ, ଏୟାରରେ ଲାଗିବ, କୁଲିଂ ହେବ। ତ ସେଇ କୁଲିଂ ଏଫେକ୍ଟଟା ହେଉଛି ଭେସୋ ଡାଇଲିଟେସନ୍। ଆଣ୍ଡ ସେଇ କୁଲିଂ ଭେସୋ ଡାଇଲିଟେସନ୍ ପାଇଁ ଖରାଦିନେ ସମସ୍ତେ ଟିକେ ଗୋରା ଲାଗନ୍ତି, ଶୀତ ଦିନେ ଲୋକ କଳା ଲାଗନ୍ତି।
ଆଚ୍ଛା। ହଁ, ରାଇଟ୍, ଠିକ୍।
That is due to vasodilatation.
ଆଚ୍ଛା।
ବୁଝିଲେ? ତ ଯେଉଁମାନେ ଗାଧେଇକି ଆସିଲେ କି ବାହାରୁ ଝାଳେଇକି ଆସିଲେ, ଥଣ୍ଡା ଲାଗିଲା, ଆଇସ୍ ଆପ୍ଲାଏ କଲେ।
ଆଇସ୍ ଆପ୍ଲାଏ ଠିକ୍ ନୁହଁ?
ଆଇସ୍ କ'ଣ କରିବ? ଭେସୋ କନଷ୍ଟ୍ରିକ୍ସନ୍ କରିଦେବ। ମାନେ ପୁଣି ବ୍ଲଡ଼କୁ, ପୁଣି ବ୍ଲଡ଼ ଯେଉଁଟା ଆପଣଙ୍କ ଠିକ୍ କରୁଛି, ଡାଇଲେଟ୍ କରିକି ଆପଣ କରୁଛି, ଆପଣ ତାକୁ ନ୍ୟୁଟ୍ରାଲାଇଜ୍ କରିଦେଲେ।
ଆଚ୍ଛା।
ପାଣି ଉପରେ ନିଆଁ ପକେଇଦେଲେ, ନିଆଁ ଉପରେ ପାଣି ପକେଇଦେଲେ, ତ ସେ କାମଟା ଗଲା।
ଗୋଟେ ଜର୍କ ସ୍କିନ୍ରେ ଜର୍କ ହେସି କାହିଁକି?
ତ ସେଟା ସ୍କିନ୍ ସେଟା କ୍ରାକ୍ ହେଇଯିବ, କ୍ରାକ୍ ହେବ।
ଆପଣ କାଣା ଆଡ଼ଭାଇସ୍ କରିବେ ସାର୍ ଅଡ଼ିଏନ୍ସକୁ?
ମୁଁ କହିବି କି ଆପଣ ଖରାରୁ ଆସିଲେ ନର୍ମାଲ ପାଣିରେ ମୁହଁ ଧୁଅନ୍ତୁ, ଅଳ୍ପ ଥଣ୍ଡା ବି ହେଇପାରେ, ମାଠିଆ ପାଣି ବି ଭଲ, but do not apply ice. Ice is not that beneficial. ମାନେ ଆମକୁ ଭଲ ଲାଗିପାରେ କିଛି ସମୟ ପାଇଁ, କିନ୍ତୁ ଗ୍ରାଜୁଆଲି କରିବେ, ସ୍କିନ୍ ରିବାଉଣ୍ଡ ଡ୍ରାଏ ହେବା ଷ୍ଟାର୍ଟ କରିବ।
ବହୁତ ଲୋକ ଅଛନ୍ତି, ସେମାନେ ଦିନ ବେଲା, ଖରା ଦିନେ ଦିନ ବେଲା ଥରେ, ସକାଳ ବେଲା ଥରେ, ଦ୍ୱିପହରେ ଥରେ, ରାତ ବେଲା ବି ଗାଧାସନ୍।
ଆକ୍ଚୁଆଲି ଯାହାର କାମ ଟିକେ ବେଶୀ ଅଛି, ମାନେ ଫିଲ୍ଡ ୱାର୍କ, ଲେବର ୱାର୍କ କିମ୍ବା ଡ୍ରେସ୍ ପୁରା ରଖିକି ଆସୁଛନ୍ତି, ସେମାନେ ଗାଧେଇ ପାରିବେ ଟୁ ଟାଇମ୍ ମ୍ୟାକ୍ସିମମ୍। କିନ୍ତୁ ବେଶୀ ଗାଧେଇଲେ ଯେ ଆମର ବେଶୀ ଲାଭ ନୁହଁ। କାହିଁକି?
କିଛି ହାର୍ମ ଅଛି?
ଆମ ଦେହରେ ସିବମ୍ ତିଆରି ହୁଏ। ସିବମ୍ ହେଲା ଗୋଟେ ଅଏଲ୍ ଗ୍ଲାଣ୍ଡ ଆମ ଦେହରେ ଅଛି, ସେଟା ଦେହର ପ୍ରୋଟେକ୍ସନ୍ କରେ।
ବଡ଼ିରେ ନା ଦେହରେ, ସ୍କିନ୍ରେ କି?
ସ୍କିନ୍ରେ ବେରିୟର ପ୍ରୋଟେକ୍ସନ୍ କରେ। ତାକୁ କୁହନ୍ତି ବେରିୟର ପ୍ରୋଟେକ୍ସନ୍, ଥର୍ମୋ ରେଗୁଲେସନ୍ ଆଣ୍ଡ ଦେହର ସବୁ ଜିନିଷ ପାଇଁ ସେ ଦେହରେ ଟିକେ ଅଏଲି ଅଂଶ ଦରକାର। ଯଦି ଆମେ ବାରମ୍ବାର ଗାଧେଇବା, ସେଗୁଡ଼ା ସେଡ୍ ହେଇଯିବ। ଆଣ୍ଡ ଆମ ଦେହରେ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ଆମକୁ ହେଲ୍ପ କରନ୍ତି fight against the other bacteria. ତ ସେମାନେ ଯେଉଁ ଆମର ହେଲ୍ପଫୁଲ୍ ବ୍ୟାକ୍ଟେରିଆ ୱାସ୍ ଅଫ୍ ହେଇଯିବେ, ତ ସେଥିରେ ଆପଣଙ୍କ ଇନଫେକ୍ସନ୍ ବି ହେବ। ଆଣ୍ଡ ଯେହେତୁ ସିବମ୍ ପଳେଇଲା, ସ୍କିନ୍ ଡ୍ରାଏ ବି ହେଇପାରେ। ଯାହାର ଏକ୍ଜିମା ଅଛି, ତାର ସ୍କିନ୍ ଡ୍ରାଏ ହେଇଯିବ।
ମୋର ସ୍କିନ୍ର ହାର୍ଡନେସ୍ ବି ଆସବା ଡ୍ରାଏ ହେଲା।
ସେଟା ବେଶୀ ଗାଧେଇଲେ ସେଟା ଆସିବ।
It is not advisable.
ମୁଁ ତ କହିବିନି, ପାଠ ବି କହୁନି। ଆପଣ ଗୁଗୁଲ କରିକି ଯାହାକୁ କହିବି, ଜଣକୁ ସର୍ଚ୍ଚ କରିବେ, ସେ କହିବେ ନାଇଁ, ଦୁଇଥର ମ୍ୟାକ୍ସିମମ୍ କିନ୍ତୁ ଡର୍ମାଟୋଲୋଜିଷ୍ଟ କହନ୍ତି କି ଦିନେ 2 ଦିନ ପରେ ଥରେ ଗାଧେଇଲେ ବି ଚଳିବ।
Maximum.
ହଁ, this is a fact.
Medical science ଏଇଟା କହୁଛି।
ଡର୍ମାଟୋଲୋଜିଷ୍ଟ କହୁଛି ଯେ ଆମେ 2 ଦିନ ଥରେ ଗାଧେଇଲେ ବି ଚଳିବ, କିଛି କ୍ଷତି ନାହିଁ।
ଯେନ୍ ଓଲ୍ଡ ସେଲ୍ ମାନେ ଅଛେ ଗାଧୁଆ ଦ୍ୱାରା ତ
ଆମର ଓଲ୍ଡ ସେଲ୍ ତା ମନକୁ ମନ ଯିବ। ଗାଧେଇଲେ ଖାଲି ଆମେ ଗୋଟେ ଫିଲିଂ ଆସିବ କି ଆମେ ସଫା କରୁଛୁ। ପାଣି ଟିକେ ଲାଗିଲା, ଆମକୁ ଭଲ ଲାଗେ, ଫିଲ୍ ଗୁଡ୍। ଷ୍ଟ୍ରେସ୍ ହେଇଗଲା କି ଅପରିଷ୍କାର ଲାଗିଲା ଆଣ୍ଡ କିଛି ମଇଳା ଯେଉଁଟା ଡାର୍ଟ, ଆମ ଆଜିକାଲି ରାସ୍ତାରେ ଯାଉଛୁ, ଧୂଳି ବାଲି ବହୁତ ଅଛି, ସେଗୁଡ଼ା ଯିବ। ଧୂଳି ବାଲି, ଏ ଯେଉଁ ଡେଣ୍ଡର ଯାହା ଅଛି, ଏକ୍ସଟ୍ରା ଯେଉଁଟା ଲାଖିକି ରହିଲା, ସେଇଟା ଯିବ। ଆଉ ଦେହରୁ ଡେଡ୍ ସେଲ୍ ପାଇଁ ଆମକୁ ଘଷିକି ଗାଧୋଇବା ଦରକାର ନାହିଁ।
ଶେଷେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଲାଇନ୍ସ କିଛି କହୁନ୍ ଦର୍ଶକମାନଙ୍କ ଲାଗି, ଖରାଦିନେ ସମର ସ୍କିନ୍ କେୟାର ଲାଗି କାଣା କରବେ ଆର୍ କାଣା କାଣା ନାଇଁ କରବେ?
ଫାଷ୍ଟ ହେଲା କି ଆପଣମାନେ ଖରାରେ 10ଟାରୁ 11ଟାରୁ 3ଟା ବାହାରନ୍ତୁ ନାହିଁ, ନିହାତି ଦରକାର ନ ପଡ଼ିଲେ, specially in the month of May, April 15ରୁ ମେ 15 ପର୍ଯ୍ୟନ୍ତ କିମ୍ବା ଜୁନ୍ 15 ପର୍ଯ୍ୟନ୍ତ କିମ୍ବା ମେ ମାସଟା 11ଟାରୁ 3ଟା ଆପଣ ଟିକେ ଆଭଏଡ଼ କରିବେ। ସେଟା ହେଲା ଫାଷ୍ଟ ପଏଣ୍ଟ, ଯେତେବେଳେ ସନ୍ ପିକ୍ରେ ଅଛି। ସେକେଣ୍ଡ ହେଲା, ଆପଣ ଯଦି ସନସ୍କ୍ରିନ୍ ଲଗାଉନାହାନ୍ତି, ଜଣକୁ ଭଲ ଲାଗେନି, ସେ ଅଏଲି ହେଇକି ବାହାରୁଥିବ, ମୁହଁରୁ ଟିକେ ଝାଳ ବାହାରି ପଡ଼ୁଥିବ, ଚିପ୍ ଚିପ୍ ଲାଗୁଥିବ, ଭଲ ଲାଗେନି, ତ ୟୁଜ୍ ଏ ହ୍ୟାଟ୍। ଆପଣ ମୁଣ୍ଡ ଗୋଟେ ଟୋପି ଲଗାଇ ପାରିବେ। ଅଲ୍ଟ୍ରାଭାୟୋଲେଟ୍ର ଯେଉଁ ଚଷମା ଆସେ, ସେଇଟା 100% ଅଲ୍ଟ୍ରାଭାୟୋଲେଟ୍ ପ୍ରୋଟେକ୍ଟେଡ଼, ତ ସେଇଟା ପିନ୍ଧିପାରିବେ। ଆଣ୍ଡ ନେକ୍ସଟ ହେଲା, ଆପଣ ସବୁବେଳେ ଡ୍ରେସ୍ ପିନ୍ଧିବେ ଯେଉଁଟା ଆପଣଙ୍କୁ ଢିଲା ରହୁଥିବ, ମାନେ ଯେଉଁଠି ଆଟଲିଷ୍ଟ ବାୟୁ ଚଳପ୍ରଚଳ ହେଉଥିବ। ନେକ୍ସଟ ହେଲା, ଆପଣ ପ୍ରପର୍ ସଫାସୁତୁରା ତ ରହିବେ ନିହାତି। ଆପଣ ବାହାରକୁ ଯାଉଛନ୍ତି ମାନେ ସଫାସୁତୁରା ରହିବେ, କିନ୍ତୁ ଆଇସ୍ ଲଗାଇବେନି, ପାଣି ବେଶୀ ପିଇବେ। ସ୍କିନ୍ ପାଇଁ ପାଣି ବି ବହୁତ ଇମ୍ପୋର୍ଟାଣ୍ଟ। ଆମର ଝାଳରେ ପାଣି ଯାଏ, ତ ଆମେ ପାଣି ପିଇଲେ ସେ ଝାଳଟା ମେଣ୍ଟେନ୍ ହେବ, ଡିହାଇଡ୍ରେସନ୍ ହେବନି। ଆଣ୍ଡ ଯେଉଁମାନେ ପାରୁଛନ୍ତି, those who are comfortable, ଆଜିକାଲି ଜେନ୍ଜି ଯେଉଁ ଜେନେରେସନ୍ ଅଛି, ସେମାନେ ସନସ୍କ୍ରିନ୍ ଲଗାନ୍ତି। ମିଲେନିଆଲ୍ସ ଟିକେ କନଫ୍ୟୁଜନ୍ ଅଛନ୍ତି, ଅଧା ଲଗାନ୍ତି, ଅଧା ଲଗାନ୍ତିନି। ଆଉ ତା ଆଗର ଲୋକ ଲଗାନ୍ତିନି। ସେମାନେ କହନ୍ତି, ଏଇଟା what is this, ଆମେ ଲଗେଇବୁନି। ବଟ୍ ମୁଁ କହିବି, that is the only cosmetic of today's era. ଆଜିକାଲି ଯୁଗରେ ଯେଉଁ ଆପଣ ଯଦି କିଛି କସ୍ମେଟିକ୍ ଲଗାଇବାକୁ ଚାହୁଁଛନ୍ତି, ସନସ୍କ୍ରିନ୍ ଲଗାନ୍ତୁ। That is the best one.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।